କୁଆଡ଼େ ଗଲୁ ଯେ, କାହିଁ ତୋ ମୁହଁ ଆଉ ଦିଶୁନି?
ବଡ଼ା ଗଲୁ, ତୋର ମୁହଁ ଦିଶୁ ନାହିଁ ଗୋ ମା।
କିଏ ଏ ବେସାହାରା ଜୀବନର ସାହା ହେବ? କିଏ ଆଉ ଏ ବିଛଣାଗ୍ରସ୍ତ ଜୀବନରେ ମୋ ଆଶା ବେଡ଼ି ସାଜିବ? ନିଜ ପତ୍ନୀଙ୍କୁ ଝୁରି ଝୁରି
ନାଇଁ, ଆମେ ପଳେଇ ଯାଉଛୁ, ତୁମେ ଆସ ପଛରେ, ଏମିତି କହୁଛନ୍ତି। ଏବେ ଆମେ ଧୀରେ ଧୀରେ ଯାଉଛୁ। କିଛି ଲୋକ ବି ବାଇକ୍ରେ ଆଗକୁ ବି ଯାଉଥିଲେ ଦୁଇ ଜଣ, ତାଙ୍କ ପଛରେ ମୁଁ ଥିଲି। ତିନି ଜଣ ହେଇକି ବାଇକ୍ରେ ଯାଉଥିଲୁ। ଆଉ କିଛି ସମୟ ଗଲା ପରେ ଟର୍ନ ବୁଲିକି ଆମେ କିଛି ଆଗକୁ ଗଲା ବେଳକୁ ଗାଡ଼ିଟି ପଲଟି ଉଠିଥିଲା। ବହୁତ ଲୋଡ଼ରେ ଲୋକମାନଙ୍କୁ ଗୋଟେ ସାଇଡ଼୍ରେ ଆଉଜି ହେଇଗଲେ। ଲୋକମାନଙ୍କୁ ଯେମିତି ଆଉଜି ହେବାରୁ ସେ ଗାଡ଼ିଟି ପାଲଟି ହେଇଗଲା, ପାଲଟି ଛେଚିକି ପଡ଼ିଯାଇଛନ୍ତି। ଲୋକମାନେ ଛିନଛତରିକି ତଳକୁ ପଡ଼ିଗଲେ।
ଗାଡ଼ିଟା ଟିକେ ଇଏ କରିଦେଲା, ଓଭରଟେକିଂ କଲା କି କ'ଣ। ଆମେ ତ ବସିଥିଲୁ ସାର୍, ବସିଥିଲୁ, ସେଥିପାଇଁ ମୁଁ ଜାଣିପାରିଲି ନାହିଁ। କାଣ୍ଟି ଗାଡ଼ିଟା ଏପଟ ସେପଟ ଷ୍ଟେରିଂ ହେବାଟା ମୁଁ ଜାଣିପାରିଲି। କିନ୍ତୁ ସାର୍, ମୁଁ ଭାବିଲି କି ଆଉ କଣ୍ଟ୍ରୋଲ କରିପାରେ ପୁରା ବୋଲି ଭାବିଲୁ ସାର୍ ମନେ ମନେ। କିନ୍ତୁ ସାର୍, ସେ ହଠାତ୍ କିନା ଢଳିକି ସାଉଣ୍ଡ ଆସିଲା ସାର୍, କାନକୁ ବାଜିଲା, କିନ୍ତୁ ଆମର ଆଖି ବୁଲେଇ ଦେଲା ତ ଆମେ ଜାଣିପାରିଲୁ ନାହିଁ ସାର୍। ନିଦରୁ ଉଠିଲା ଭଳି ଲାଗିଲା ମୋତେ।
ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ୟା ଭିତରେ ଗାଁକୁ ଯାଇ ମୃତକଙ୍କ ପରିବାର ସହ ଆଲୋଚନା କରିଛନ୍ତି ଜିଲ୍ଲା ପ୍ରଶାସନର ଏକ ଟିମ୍।
ଫ୍ୟାମିଲିର ପିଲାମାନେ ନିର୍ଭରଶୀଳ ଥିଲେ ତାଙ୍କ ବାପା ମାଆଙ୍କ ଉପରେ, ଯେଉଁମାନେ ଚାଲି ଯାଇଛନ୍ତି। ତାଙ୍କର ପାଠପଢ଼ା ହେଉ କିମ୍ବା ତାଙ୍କର ମାନେ ପ୍ରତ୍ୟେକ ଦିନ ଖାଇବା ପିଇବାର ବିଭିନ୍ନ ପ୍ରକାର ବହୁତ ସମସ୍ୟା ରହିବ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ଇମିଡ଼ିଏଟଲି ତାଙ୍କର ଯେମିତିକି ପ୍ରାପ୍ୟ ପାଇବା କଥା ସେଇଟା ଦେବା ପାଇଁ ଅନୁରୋଧ କରୁଛି।
ରେଡ଼କ୍ରସ୍ ଯେଉଁମାନେ ଡେଡ଼୍ ହେଲେ ସେମାନଙ୍କୁ ଦିଆହେଇଛି, ଆଉ ଯେଉଁମାନେ ସିରିୟସ୍ ଅଛନ୍ତି ସେମାନଙ୍କୁ କଲେକ୍ଟର ସେ ସାଇଡ଼ରୁ କହିଛନ୍ତି। ଆଉ ଯେଉଁମାନେ ତାଙ୍କ ଘରର ଅସହାୟ ଅବସ୍ଥାରେ ଅଛନ୍ତି ସେମାନଙ୍କ କଥା ଦରଖାସ୍ତ ଲେଖିକି ତାକୁ ବର୍ତ୍ତମାନ ଦେବେ। ସେଇଟା କଲେକ୍ଟର ତାଙ୍କୁ ବିଚାର କରିବେ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ବିଚାର କରିବେ, ସେ ଅନୁସାରେ ତାଙ୍କୁ ସାହାଯ୍ୟ।
ଏକ ଅଜଣା ଦୁର୍ଘଟଣା ଏହି ଗାଁରୁ ଖୁସି ଛଡ଼ାଇ ନେଇଛି। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦ ରଥଙ୍କ ସହ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।